ଚାଲି ସବୁ ମୋର କଲି ମଣିଷର ଆଶା ତୁମରିର ଭରସା ସବୁ ଯାଏ ଚାଲି ଦୁଃଖରେ ଭରସା। କିଏ ବା କହିବ ତୋର, କିଏ ବା ଅଟେ ନିଜର, କିଏ ବା କହିବ ତୋର, କିଏ ବା ଅଟେ ନିଜର, କେମିତି କହିବୁ କିଏ ତୋ ସାଥୀ?
ସତ୍ ଆଚରଣକାରୀମାନଙ୍କୁ ସାଧୁ କୁହାଯାଏ। ସେମାନେ ସଂସାରକୁ ସଜ୍ଞାନ ଦାନ କରିଥାନ୍ତି। ଯେଉଁମାନେ ବିଷୟ ଭୋଗରୁ ଦୂରରେ ରହି ଭଗବାନଙ୍କୁ ଚିନ୍ତନ କରନ୍ତି ଆଉ ଭଗବାନଙ୍କର ନାମ ଗୁଣ ଜ୍ଞାନକୁ ଏ ସଂସାରରେ ପରିପ୍ରକାଶ କରିଥାନ୍ତି, ସେମାନଙ୍କୁ ସାଧୁ ସନ୍ଥ ମୁନି ଋଷି ବୋଲି କୁହାଯାଏ। ମୋର ଗୁରୁ ମୁନି ଭରଦ୍ୱାଜ, ସେ ମୋତେ ସତ୍ୟ କରେ ମୋଠାରୁ ମାଗିନେଲେ ଗୁରୁ ଦକ୍ଷିଣା ମୋ ବସ୍ତ୍ର ବାକି। ଏଇଟା ତାଙ୍କ ଉଚିତ ବିଚାର। ହେ ପ୍ରଭୁ ନାରାୟଣ, ତୁମେ ରକ୍ଷା କର ପ୍ରଭୁ, ରକ୍ଷା କର ଗୁରୁଦେବଙ୍କ ନିକଟରେ ମୋ ସତ୍ୟ ଧର୍ମ ନ୍ୟାୟକୁ। ହେ ଦୟାମୟ ଦୟାର ଠାକୁର, ଏ ଯାଜନୀଙ୍କର ପ୍ରଣାମକୁ ଏଇଠୁ ଗ୍ରହଣ କରିବେ ପ୍ରଭୁ, ଏଇଠୁ ଗ୍ରହଣ କରିବେ, ଏଇଠୁ ଗ୍ରହଣ।
ଦୟାମୟ ହରି କରୁଛି ଗୁହାରି, ଦୟାମୟ ହରି କରୁଛି ଗୁହାରି। କରିବ କରୁଣା ପ୍ରଭୁ, କରିବ କରୁଣା ପ୍ରଭୁ, ଆହେ ଚକ୍ରଧାରୀ, ଦୟାମୟ ହରି କରୁଛି ଗୁହାରି। ଜାଣେ ନାହିଁ ଭକ୍ତି ଭାବ ଏହି ଭବ, ପଶୁଛି ଶରଣ ଆଜି ତୁମରି ଚରଣ। ପାରିକର ସତ୍ୟ ନଦୀ ନିରବଧି, କିପରି ବଞ୍ଚିବି ରହି ଏ ମର୍ତ୍ତ୍ୟ ଭୁବନ। ଆର ତୁ ତାରିବ ମତେ, ଆର ତୁ ତାରିବ ମତେ, ଆହେ ଚକ୍ରଧାରୀ, ଦୟାମୟ ହରି କରୁଛି ଗୁହାରି, ଦୟାମୟ ହରି କରୁଛି ଗୁହାରି।
ଜୁହାର ମା, ଜୁହାର।
କିଏ କିଏ ତୁମେ?
ମୁଁ ବଳିଆ।
ମାନେ?
ମାନେ ଯେଉଁଠିକି ଯିବି, ଯେତେ ପାଣି ଥାଉ ନା କାହିଁକି, ସବୁ ଗୋଳିଆ କରି ପଙ୍କ ଉଠେଇଦେବି। ତେଣୁ ମୋ ନାଁ ଗୋଳିଆ।
ତମେ ତ ଗୋଳିଆ, ହେଲେ କୁଆଡେ ଆସିଛ?
ମୁଁ କାହିଁକି ଆସିଥାନ୍ତି ଯେ, ପାଇଁ ମତେ ବାଧ୍ୟ କଲ। ତୁମ ଝିଅ ପିଲାଟା ହେଇ ସାଗର ପାଣିକି ଗୋଳିଆ କଲ, ଆଉ ମୁଁ ପୁଅ ପିଲାଟା ହେଇ କଣ ରହିପାରିବିନି?
ଚାଲ।
ତେଣୁ ନିଶ୍ଚୟ ଆସିବି।
ଚାଲ ଏଠାରୁ। ଭଲ ମନ୍ଦକୁ ବାଟ ଅଛନ୍ତି, ଯୋଉ ପଟେ ଦେଇ ଏଠିକି ଆସିଛ ସେପଟେ ଦେଇ ଚାଲି ଯାଅ, ନଚେତ୍
ନଚେତ କଣ କରିପାରିବ? ଅବାଧ୍ୟ ହେଲେ ଗୋଳିଆ ହବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ନାଇଁ, ମୁଁ କଣ କରିପାରିବି? ତୁମେ ଯଦି ନ ଚାହିଁବ, କଣ ଭଲ ଜଳଟା ଗୋଳିଆ ହବ? ଆଉ ସେଇ ଗୋଳିଆ ହେଲେ ମାଛ, ବେଙ୍ଗ, କଙ୍କଡ଼ା ସବୁ ଭାସିବେ। ଆଉ ଭାସିଲା ପରେ ବିଲୁଆ କୁକୁର ସବୁ ତ ଖାଇବେ ଆଉ।
ଏଇ! ତମେ ଏଠୁ ଭଲରେ ଯିବ ନା ଧକ୍କା ମାରି ବାହାର କରିଦେବି ଏଠୁ?
ଇସ୍! ସାଗର ଢେଉକୁ କଣ କିଏ ତଡ଼ି ଦେଇପାରେ ସୁନ୍ଦରୀ? ସାଗର ଢେଉଟା ଆସିଛି ମାନେ ନିଶ୍ଚୟ ତା କୋଳରେ, ମାନେ ତୁମକୁ ସାଗର ଭିତରକୁ ନେଇଯିବ ନା।
ଏଇ! ଭଲ ମନ୍ଦ ବାଟ ଅଛନ୍ତି, ଯୋଉ ପଟେ ଦେଇକି ଆସିଛ ସେପଟେ ଦେଇ ଚାଲି ଯାଅ କହୁଛି। ଆଉ ତୁ ଯଦି ଭଲରେ ଯାଅ, ତାହେଲେ ପାଟି କରି ସମସ୍ତଙ୍କୁ ଡାକିବି, ଆଉ ତାପରେ ଯାହା ହବ ଭଲ ହବ ବୋଲି କହିଦଉଛି।
ଏ ଗୋଳିଆ କଲା ତ। ତମେ କାହିଁକି ପରିଶ୍ରମ କରି ଡାକିବ କହିଲ? ମୁଁ ଡାକି ଦଉଛି।
ତମେ ଡାକିବ?
ହଁ, ମୁଁ ଡାକି ଦଉଛି। ଏ ସାଗର ମହାପ୍ରଭୁ! ତାହେଲେ ତ ଭଲ ମାଛଟା ଅଛି। ବଢିଆ କରି ପୁରା ପଙ୍କ ଉଠେଇବା, ମାଛ ବାହାରିବା।
ଚୁପ୍ କର ବସି। ଭଲରେ ପାଟି ବନ୍ଦ କରିବ ନା ମାଡ଼ ଦେଇ ହାଡ଼ ଭାଙ୍ଗିଦେବି?
ନାଇଁ, ମୁଁ ଡାକିବି। ବଢିଆ ମହାପୁରୁ।
ଠିଆ ହୁଅ ସୁନ୍ଦରୀ ଯାଜନିକା।
ବାବା, ତମେ ପୁଣି ଏଠାରେ?
ତମ ପୋଖରୀକୁ ଅଳିଆ କରିବାକୁ।
ସାଗରକୁ ଆଘାତ ଦେଇଛ ମାନେ ତାହାର ଢେଉରେ ତୁମକୁ ସହିବାକୁ ପଡିବ ନିଶ୍ଚୟ।
ବୁଡି ମରିବାକୁ ହେବ।
ସେଦିନ ଗୋଟେ ଛାର ବୁଦ୍ଧ ସନ୍ନ୍ୟାସୀ ପ୍ରେମକୁ ପସନ୍ଦ କରି ମତେ କଲ ଅପସନ୍ଦ, ଆଉ ତାକୁ କରି ଆପଣାର ଆପଣ କରିଛ ଉଚ୍ଚାର ଆଉ ମତେ
ହଁ, ମାନସୀ ପଦରେ।
ତେଣୁ ତୁମି ତାହାର ମୂଲ୍ୟଟା ଦେବାକୁ ପଡିବ।
ଏ ସାଗର, ଶୁଣ, ଗୁରୁଜନଙ୍କ ଭକ୍ତି ଆଉ ସ୍ନେହ ଆଦରକୁ ତମେ ଦୁଇ ଜଣ କଦର୍ଯ୍ୟ ଅକ୍ଷର କଳଙ୍କିତ କରୁଛ। ତମ ଦୁଇ ଜଣକୁ ଧର୍ମ ସହିବ?
ଧର୍ମ?
ଖାଇବାକୁ ଲୋକଟା ମାଗୁଥିବାକୁ ଖାଇବାକୁ ଦବଟା କଣ ତୁମର ଧର୍ମ ନୁହେଁ?
ତୁମେ ଗୋଟେ ଯୁବତୀ ହୋଇ ଜଣେ ବୃଦ୍ଧକୁ ଭଲ ପାଇବାଟା କଣ ଗୋଟେ ଧର୍ମ? ଆସରମଣି ବର ନାହିଁ ନଗର। ଆସରମଣି ବର ନାହିଁ ନଗର। ନାହିଁ କଲେ ବଳାତ୍କାରେ, ନାହିଁ କଲେ ବଳାତ୍କାରେ, ଧରିଦେବି ପୁର ନାହିଁ ନଗର। ନାହିଁ ମର ମତେ, ପର ଭାବିଲେ ତୁ ମତେ, ନ ରହିବି ପୁର ନାହିଁ ନଗର। ନ ହୋଇ ତାରା ତାରା ମାନ ତୁମ ଗୀର। ଆରତେ ରହିବୁ ଏ ପୁର ନାହିଁ ନଗର।
ନାରୀ ହଉଛି ନିଆଁ, ତାକୁ ଛୁଇଁଲେ ଜଳିଯାଏ।
ମୁଁ ଅଛି, ଯେତେ ବଡ ବଡ ମାଛ ସବୁ ବାହାରିବେ, ମୁଁ ଏଇଟା ଉଦ୍ଧାର କରିଥିଲି। କରନ୍ତୁ ଆଜ୍ଞା।
ଆସ ରାଜନିକା, ଆସ। ଚିତ୍କାର କରି ଅନ୍ୟକୁ ଜଣାଇ ମଥାରେ ଧରୁନାହିଁ କଳଙ୍କର ଟୀକା। ମୁଁ ତୁମକୁ ରାଜ୍ୟରେ ରାଣୀ କରି ରଖିବି, ଆଉ ମୁଁ ହେବି ଦୁଇ ରାଜ୍ୟର ରାଜା, ମହାରାଜା।
ଗୋଳିଆ ମନ୍ତ୍ରୀ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆସ, ଆସ ରାଜନିକା, ଆସ।
କଳିଙ୍ଗ ରାଜକନ୍ୟା ଯଜନିକା, ତୋର ଏପରି ଦୁର୍ବାର ସାହସ ହେଲା କିପରି? କାରଣ ସତେ ପୁନର୍ବାର ଆସି ଧରିଛୁ କୁମାରୀ ଯଜନିକା।
ଚାଲିଯାଅ, ଚାଲିଯାଅ ସଂକ୍ରାନ୍ତ ମୋହର ସମ୍ମୁଖ।
କଣ କରିପାରିବ?
ଗୋଳିଆ କରିପାରିବ?
ନଚେତ୍
ଏ ଶକ୍ତି ପରୀକ୍ଷା ହେଇଯାଉ।
ଠିଆ ହୁଅ ନର୍କର ନରଧମ। ବନ୍ଦୀ କର, ବନ୍ଦୀ କର ସକ୍ରାଜିତ।
ଆସ ନିର୍ମଳ ସାଗର, ଆଜିଠାରୁ ରହିବୁ ତୁ ବନ୍ଦୀର।
ଚୁପ୍ ମୂର୍ଖ! ମାଗ, ମାଗ କ୍ଷମା ଭିକ୍ଷା କନ୍ୟାର ଚରଣେ। ମାଗ, ମାଗ କ୍ଷମା ଭିକ୍ଷା କନ୍ୟା।
କହୁଥିଲୁ, କଣ କହୁଥିଲୁ? ନାରୀ ତ ବାପା କଣ କଣ୍ଢେଇ। ଏଇଟା ପିତା, ଏଇଟାକୁ ସିଧା ନେଇ ମନ୍ଦିର ଗୃହରେ ବନ୍ଦୀ କରନ୍ତୁ। ଆଉ ମନ୍ଦିର ଗୃହରୁ କେବେ ଛାଡ଼ିବେନି। ଏଇଟାକୁ ଦିଅନ୍ତୁ ସେଠାରେ ନିଷ୍ଠୁର ନିର୍ଯାତନା। ଅପେକ୍ଷା କରିଲି ସାଗର।
ଆସ, ଆସ ନରାଧମ ସାଗର।
ଯାଅ, ନେଇଯାଅ। ନା, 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 ଏ ସାଗରକୁ ବନ୍ଦୀ କରି ତୁମର ସର୍ବନାଶ କରୁଛ ରାଜା ସୁରସେନ। ଏ ସାଗର ମରିବ, କିନ୍ତୁ ତାର ଢେଉରେ ଧ୍ୱଂସ କରିଦବ ତୁମର ସୁନାର ସଂସାର।
ଚୁପ୍, ଚୁପ୍, ଚୁପ୍।
ଆପଣ କଣ ଧରୁଛି?
ଚୁପ୍ ମୂର୍ଖ!
କହିଦେବୁ ତୁମ ରାଜା କଳ୍ପତରୁକୁ ଶକ୍ତି ଖଟାଇ ମୁକ୍ତ କରିବ ତାର ଏ ସାଗର ପୁତ୍ରକୁ।
ଆରେ ହେ, ଶଳା ସବୁ ଗୋଳିଆ କରିଦେଲା। ଯାଉଛି କହିବି ରାଜାକୁ, ଯଦି ତାଙ୍କ ପୋଖରୀରେ ପଶି ସବୁ ପାଣି ଗୋଳିଆ କରି ପଙ୍କ ନ ଉଠେଇଛନ୍ତି, ତାହେଲେ ମୋ ନାଁ ଗୋଳିଆ।